ଜୟ ଜଗନ୍ନାଥ ସ୍ବାମୀ ନୟନ ପଥଗାମୀ ଭବତୁ ମେ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଏହି କେଇପଦ ଓଡିଆ ଜାତିର ଭାବ ସାଜିଛି। ଏତିକି କହି ଏ ଓଡିଆ ଜାତି ତା ଭଗବାନଙ୍କ ନିକଟରେ ସବୁ ଦାୟିତ୍ବ ସମର୍ପି ଦେଇଛି। ଭକ୍ତଟିଏ ଯେବେ ଗରୁଡ ପଛରୁ ଚକାଆଖିର ଦର୍ଶନ ପାଏ, ସ୍ମୃତିପଟରୁ ଅତୀତର ସବୁ ଦୃଶ୍ୟକୁ ଭୁଲିଯାଏ, ହଜେଇ ଦିଏ ନିଜକୁ, ଭିଜେଇ ଦିଏ କାଳିଆର ଖଣ୍ଡୁଆ ପାଟକୁ। ଚକାନୟନର ମହିମା ଓ ପରିସୀମା ବ୍ୟାଖ୍ୟାନ କରିବା ସତରେ ଅସାଧ୍ୟ, କେବଳ ବନ୍ଦନୀୟ। ଶୂନ୍ୟ ଅନ୍ତରୀକ୍ଷରେ ଚନ୍ଦ୍ରସୂର୍ଯ୍ୟ ତୁଲ୍ୟ ବର୍ତ୍ତୁଳାକାର ସେ ଆଖି ହଳକ ବିଶ୍ୱବ୍ରହ୍ମାଣ୍ଡ ପରିବ୍ୟାପ୍ତ। ସମସ୍ତ ମତ ତତ୍ତ୍ୱ ଦର୍ଶନ ତାଙ୍କଠି ଦ୍ରବୀଭୂତ। ଚକାନୟନଙ୍କ ସେ କିମିଆ ନେତ୍ର ଉଦ୍ଦେଶ୍ୟରେ ଏ ନେତ୍ରୋତ୍ସବର ଆୟୋଜନ। ଅଣସର ପିଣ୍ଡିରୁ ବାହାରିବା ପରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୁଏ ନେତ୍ରୋତ୍ସବ ବା ନବଯୌବନ ଦର୍ଶନ।
ତ ସବୁବେଳେ ଯୌବନ ଦୀପ୍ତ, କାହିଁକିନା କିଶୋର ବୟସ ନିତ୍ୟ ନୂତନ ବୋଲି କୁହାଯାଏ, ସେ ଯୁବକ ବି ନୁହଁ। କିନ୍ତୁ ଯେତେବେଳେ ସମସ୍ତ ପ୍ରକାର ଔଷଧି ଖାଇକିରି ମହାପ୍ରଭୁ ସାଷ୍ଟାଙ୍ଗ ହୋଇଛନ୍ତି ଏବଂ ପ୍ରଫୁଲ୍ଲିତ ହୋଇଛନ୍ତି, ଭକ୍ତମାନଙ୍କୁ ସେଇ ପ୍ରଫୁଲ୍ଲ ଅମୃତ ଦୃଷ୍ଟିରେ ଯେତେବେଳେ ସେ ଦର୍ଶନ କରିବେ, ଭକ୍ତ ବି ତାଙ୍କୁ ଦର୍ଶନ କରିବ, ସେ ତାଙ୍କୁ ଦର୍ଶନ କରିବେ। ତେଣୁ ମହାପ୍ରଭୁ ଯେମିତି ପ୍ରଫୁଲ୍ଲିତ ହୋଇଥିବେ, ନବଯୌବନ ଅର୍ଥାତ୍ ନୂଆ ଯୌବନ।
ଶ୍ରୀମନ୍ଦିରର ଦତ୍ତ ମହାପାତ୍ର ସେବକମାନେ ନେତ୍ରୋତ୍ସବ ସାମଗ୍ରୀ ଆଣି ମହାପ୍ରଭୁଙ୍କ ନେତ୍ରକୁ ଚିତ୍ରଣ କରନ୍ତି। ନୀଳାଦ୍ରି ଗ୍ରନ୍ଥ ଅନୁସାରେ ଏହି ସମୟରେ ନାନା ବାଦ୍ୟଧ୍ୱନିରେ ପୂଜକମାନେ ତଚ୍ଚକ୍ଷୁ ମନ୍ତ୍ରରେ ଠାକୁରମାନଙ୍କ ନେତ୍ରପଦ୍ମରେ ଦୁଇଟି ନେତ୍ର ଅଙ୍କନ କରନ୍ତି। ତଚ୍ଚକ୍ଷୁ ମନ୍ତ୍ର ହେଉଛି ଯଜୁର୍ବେଦର ଏକ ମନ୍ତ୍ର, ଯାହାର ଅର୍ଥ, ହେ ପ୍ରଭୁ, ଆପଣଙ୍କର ଚକ୍ଷୁ ହେଉଛି ଶୁଦ୍ଧ ସୂର୍ଯ୍ୟମଣ୍ଡଳ ସ୍ୱରୂପ। ଏହି ନେତ୍ର ଦେବତାମାନଙ୍କର ହିତକାରୀ। ଆପଣଙ୍କ କୃପାରୁ ସେହି ନିତ୍ୟ ଚକ୍ଷୁର ଆଲୋକ ଦ୍ୱାରା ଆମେ 100 ବର୍ଷ ଦେଖିବା ପାଇଁ ସକ୍ଷମ ହେଉ। ନୀତିକାନ୍ତି ଅନୁସାରେ ଏହି ନେତ୍ର ଉନ୍ମୀଳନ ପରେ ଶ୍ରୀଜୀଉମାନଙ୍କ କ୍ଷୁଧା ଫେରିଥାଏ ଏବଂ ସ୍ନାନଯାତ୍ରା ପରେ ମହାପ୍ରଭୁ ପ୍ରଥମ ଥର ପାଇଁ ରାଜଭୋଗ ଗ୍ରହଣ କରିଥାନ୍ତି। ଖଡ଼ିଲାଗି ଏବଂ ବନକଲାଗି ପରେ ମହାପ୍ରଭୁଙ୍କ ପ୍ରତିମା ନୂଆ ପରି ଉଜ୍ଜ୍ୱଳ ଦିଶୁଥିବାରୁ ଏହାକୁ ନବଯୌବନ ଦର୍ଶନ ମଧ୍ୟ କୁହାଯାଏ। ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଏହି ଦର୍ଶନ ଅନୁଷ୍ଠିତ ହୁଏ।
ନେତ୍ର ଅଙ୍କନ ହେଇକିରି ନେତ୍ରୋତ୍ସବ ବା ଶ୍ରୀମୁଖର ନେତ୍ର ଅଙ୍କନ କରାଯାଇଥାଏ, ପଟିଦିଅଙ୍କୁ ଅପସାରଣ କରାଯାଇଥାଏ। ସେଦିନ ମହାପ୍ରଭୁ ନବଯୌବନ ଦର୍ଶନ ଦେଇଥାନ୍ତି। କହିବା ବାହୁଲ୍ୟ, ଏଇ ନବଯୌବନ ବେଶରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେମାନଙ୍କ ଶରୀର ମଧ୍ୟ ଯୌବନ ସବୁବେଳେ ସୁସ୍ଥତା ଭିତରେ ସେମାନେ କାଳାତିପାତ।
କାଳିଆର ସେ କିମିଆ ଆଖିରେ ନିଜକୁ ହଜାଇ ଦେବାକୁ ବ୍ୟାକୁଳ ହୁଏ ଭକ୍ତ। ନବଯୌବନ ରୂପ ଦର୍ଶନରେ ଆତ୍ମା ହୁଏ ତୃପ୍ତ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।